ଉପରେ ନଜର ପକାଇବା। ଗୋପାଳପୁର ବିଧାୟକ ତଥା ବିଜେଡିରୁ ବହିଷ୍କୃତ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଚଢ଼ାଉ। ଏପରିକି ପ୍ରଦୀପଙ୍କ ସହଯୋଗୀ ଏବଂ ସମ୍ପର୍କୀୟଙ୍କ ଘରେ ଭିଜିଲାନ୍ସ ଟିମ୍ ଅତର୍କିତ ଚଢ଼ାଉ କରିଛି। ଚଢ଼ାଉ ଏବେ ବି ଜାରି ରହିଛି।
ଭୁବନେଶ୍ୱର ବ୍ରହ୍ମପୁର ସହରରେ ପ୍ରାୟ 15ଟି ଟିମ୍ ଏକକାଳୀନ ଚଢ଼ାଉ କରିଛି। ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କ ଡ୍ରାଇଭର ଉଜ୍ଜଳଙ୍କ ଘର ସମେତ ପ୍ରଦୀପଙ୍କ ସହଯୋଗୀ ସର୍ବେଶ୍ୱର ରାଓ ଓ ତାଙ୍କ ସମ୍ପର୍କୀୟଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ ଜାରି ରଖିଛି।
ବାରମ୍ବାର ତୈଳ ଦର ବୃଦ୍ଧି ଯୋଗୁଁ ପ୍ରଭାବ ଖାଉଟି ବଜାର ଉପରେ ସିଧାସଳଖ ପଡୁଛି। ରାସନଠାରୁ ପରିବା ଦର ସବୁ ଏବେ ଉପରମୁହାଁ। ଏଭଳି ସ୍ଥିତିରେ ବର୍ଷା ବି ଦାଉ ସାଧିଛି, ଯେଉଁ କାରଣରୁ ପରିବା ବଜାରରେ ଲାଗିଯାଇଛି ଦରନିଆଁ। ପୂର୍ବରୁ 50 ଟଙ୍କା ଡେଇଁ ସାରିଥିବା ପିଆଜ ଦର ଦିନକୁ ଦିନ ବଢ଼ିବାରେ ଲାଗିଛି।
ଅଧିକାଂଶ ପରିବା ଦର ଏବେ 50 ଟଙ୍କା ଉପରେ ପହଞ୍ଚି ସାରିଛି। ଦିନକୁ ଦିନ ତୈଳ ଦର ବଢୁଥିବାରୁ ପରିବହନ ଖର୍ଚ୍ଚ ମଧ୍ୟ ବଢୁଛି। ଫଳରେ ତାହାର ପ୍ରଭାବ ପରିବା ବଜାର ଉପରେ ପଡୁଛି। ଅନ୍ୟପଟେ ଲଗାଣ ବର୍ଷା ଯୋଗୁଁ ପରିବା ଦର ଆଗକୁ ଆହୁରି ବଢ଼ିପାରେ। ତେଣୁ କାର୍ତ୍ତିକ ଆରମ୍ଭ ହୋଇଗଲେ ପରିବା ଦର ଆକାଶଛୁଆଁ ହେବା ନିଶ୍ଚିତ ବୋଲି କୁହାଗଲାଣି। ତେବେ ଏ ମହଙ୍ଗା ମାଡ଼ ଖାଉଟିଙ୍କୁ ଏକଦମ ହନ୍ତସନ୍ତ କଲାଣି।
ରେମତା ଗାଁ ମଝିରୁ ବଜ୍ରକାପ୍ତା ଉଦ୍ଧାର। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ରେମତାଠାରେ ଗତକାଲି ବିଳମ୍ବିତ ରାତି ପ୍ରାୟ ଗୋଟାଏ ସମୟରେ ଜଣେ ସ୍ଥାନୀୟ ଯୁବକ ପ୍ରଥମେ ଶବ୍ଦ ଶୁଣିବା ପରେ ଅନ୍ୟ ଯୁବକଙ୍କୁ ଏ ସମ୍ପର୍କରେ ଜଣାଇଥିଲେ।
ସେମାନଙ୍କ ସହଯୋଗରେ ବଜ୍ରକାପ୍ତାକୁ ଉଦ୍ଧାର କରିଥିଲେ। ଖବର ପାଇ ଆଜି ଭୋର ସକାଳୁ ବରଗଡ଼ ରେଞ୍ଜ ବନ ବିଭାଗର ଏକ ଟିମ୍ ପକ୍ଷରୁ ଉକ୍ତ ସ୍ଥାନକୁ ଯାଇ ଏହି ବଜ୍ରକାପ୍ତାକୁ ଉଦ୍ଧାର କରାଯାଇଛି।
ପୋଲିସ ପଞ୍ଝାରେ ଆନ୍ତଃଜିଲ୍ଲା ଛେଳି ଚୋର। ଗତ କିଛିଦିନ ଧରି ପୁରୀ, ଖୋର୍ଦ୍ଧା, ଜଗତସିଂହପୁର, କଟକ ଜିଲ୍ଲାରେ ବେଧଡ଼କ ଛେଳି ଚୋର ହେଉଥିବା ଅଭିଯୋଗ ହୋଇଛି। ନିଆଳି ଚାରିଛକ, କାକଟପୁର, କୋଣାର୍କରେ ଆତଙ୍କ ଖେଳାଇଛନ୍ତି ଚୋର। କିଛିଦିନ ପୂର୍ବରୁ ଚାରିଛକରୁ ଜଣେ ଛେଳି ଚୋରକୁ କମିଶନରେଟ୍ ପୋଲିସ ଉଠାଇ ନେଇଥିଲା।
ଗତକାଲି ରାତିରେ କୋଣାର୍କ କାକଟପୁର ପୋଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି 24ଟି ଛେଳି ଉଦ୍ଧାର କରିବା ସହ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରିଛି। ଛେଳି ମୁହଁରେ ସେଲୋଟେପ୍ ବାନ୍ଧି ଉଠାଇ ନେଉଥିଲେ ଚୋର। କୋଣାର୍କ କାକଟପୁର 6 ଜଣ ଅଫିସର ସହ 2 ସେକ୍ସନ ଫୋର୍ସ ଗତ ରାତିରେ ଚଢ଼ାଉ କରି 24ଟି ଛେଳି ଉଦ୍ଧାର କରିଛନ୍ତି।
ବିଶ୍ୱ କ୍ୟୁନକିଡୋ ମାର୍ଶାଲ ଆର୍ଟ ଚାମ୍ପିଅନସିପ୍ରେ ଭାଗ ନେବେ ଓଡ଼ିଶାର 3 ପ୍ରତିଯୋଗୀ। ସେମାନେ ହେଲେ କନ୍ଧମାଳ ଜିଲ୍ଲାର ପୂଜାରାଣୀ ସାହୁ, ପ୍ରକାଶ କୁମାର ଦିଗାଲ ଏବଂ ରାଉରକେଲାର ଜେଠା ଖାଲକେ। ଏନେଇ ଦାରିଙ୍ଗବାଡ଼ିଠାରେ ଆୟୋଜିତ ହୋଇଥିବା ଦୁଇଦିନିଆ ରାଜ୍ୟସ୍ତରୀୟ କ୍ୟୁନକିଡୋ ପ୍ରଶିକ୍ଷଣ କର୍ମଶାଳାରେ ଘୋଷଣା କରାଯାଇଛି।
ଏହି କର୍ମଶାଳାରେ ଅତିଥି ଭାବେ ଜି ଉଦୟଗିରି ବିଧାୟକ ସାଲୁଗା ପ୍ରଧାନ ଓ ବିଜେପି ନେତ୍ରୀ ଅର୍ଚ୍ଚନା ପ୍ରଧାନ ଯୋଗଦେଇ ବିଭିନ୍ନ ଜିଲ୍ଲାରୁ ଆସିଥିବା କ୍ୟୁନକିଡୋ ପ୍ରତିଯୋଗୀଙ୍କୁ ଉତ୍ସାହିତ କରିଥିଲେ। କୋଭିଡ କଟକଣା ଯୋଗୁଁ ଚୟନ ହୋଇଥିବା 3 ପ୍ରତିଯୋଗୀ ଅନଲାଇନ ମଧ୍ୟରେ ଆସନ୍ତା 23 ଓ 24 ତାରିଖରେ ଭାଗ ନେବେ।
ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ବିଜେଡି ପକ୍ଷରୁ ରୋଗୀଙ୍କୁ ଫଳ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଜେଡି କର୍ମକର୍ତ୍ତାମାନେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ବିଭିନ୍ନ ୱାର୍ଡ ବୁଲି ରୋଗୀଙ୍କ ସହ ସମସ୍ୟା ବୁଝିଥିଲେ।
ଖନ୍ତପଡ଼ା ଥାନା ଶେରଗଡ଼ସ୍ଥିତ ରାମ ମନ୍ଦିର ପରିସରରେ ଅଞ୍ଚଳର ସାଧାରଣ ଲୋକ, ମହିଳା, ଶିଶୁ, ଦିବ୍ୟାଙ୍ଗ, ବରିଷ୍ଠ ନାଗରିକଙ୍କୁ ଉଚିତ ନ୍ୟାୟ ଦେବା ପାଇଁ ରବୀନ୍ଦ୍ର ମହାକୁଡ଼ଙ୍କ ପୌରୋହିତ୍ୟରେ ଏକ ଆଇନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ଉକ୍ତ କାର୍ଯ୍ୟକ୍ରମର ସଂଯୋଜକ ଆଇନଜୀବୀ ଜିତେନ୍ଦ୍ର ଦାସ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଭାବେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ସଚିବ ବିଷ୍ଣୁଦେବ ଜେନା ଗ୍ରାମାଞ୍ଚଳରେ ଅବହେଳିତ ହେଉଥିବା ସାଧାରଣ ଲୋକ, ମହିଳା, ବରିଷ୍ଠ ନାଗରିକ, ଦିବ୍ୟାଙ୍ଗ, କୁନି କୁନି ପିଲା ଆଦି କିପରି ଭାବରେ ଉଚିତ ନ୍ୟାୟ ପାଇପାରିବେ ସେ ବାବଦରେ ସୂଚନା ଦେଇଥିଲେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ଥାନା ମାର୍ଶାପାଳ ରାସ୍ତାରେ ଥିବା ନାଳରେ ବୁଡ଼ି ଯୁବକ ମୃତ। ମୃତକ ହେଲେ ଟାଙ୍ଗିରା ଗ୍ରାମର। ସେ ଶୌଚ ପାଇଁକି ସେଠାକୁ ଯାଇଥିବା ବେଳେ ସେଠାରେ ପଡ଼ି ଯାଇ ବାହାରି ପାରିନଥିଲେ।
ଆଗରୁ ଯୁବକର ବାତଦୋଷ ଥିଲା, ସେଥିପାଇଁ ପାଣି ଭିତରୁ ବାହାରି ପାରିନଥିବା ସନ୍ଦେହ କରାଯାଇଛି। କିଛି ଲୋକ ତାଙ୍କୁ ପାଣିରେ ପଡ଼ିଥିବାର ଦେଖି ପୋଲିସକୁ ଖବର ଦେଇଥିଲେ। ତାଙ୍କୁ ଉପଖଣ୍ଡ ମେଡିକାଲକୁ ଆଣିଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆନନ୍ଦପୁର ଉପଖଣ୍ଡ ଘସିପୁରା ତହସିଲ ଅନ୍ତର୍ଗତ ମଦନପୁର ଗାଁରୁ ଅନେକ ସମୟରେ ମାଙ୍କଡ଼ା ପଥର ବେଆଇନ ଭାବେ ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ବେଆଇନ ପଥର ଚାଲାଣ ସମ୍ପର୍କରେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲରେ ଅଭିଯୋଗ ମଧ୍ୟ ହୋଇଛି। ହେଲେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି।
ଶନିବାର ରାତିରେ ଗୋଟିଏ ଟ୍ରାକ୍ଟର ସାହାଯ୍ୟରେ ବେଆଇନ ଭାବେ ପଥର ଚାଲାଣ ହେଉଥିବା ବେଳେ ଜଙ୍ଗଲ ବିଭାଗ ବନପାଳ ସମ୍ପୃକ୍ତ ଗାଡ଼ିଟିକୁ ଜବତ କରିବା ସହିତ ଡ୍ରାଇଭରକୁ ଅଟକ ରଖି ପଚରାଉଚରା ଜାରି ରଖିଛନ୍ତି। ପ୍ରତ୍ୟେକ ସମୟରେ ଏହିଭଳି ଭାବରେ ଚଢ଼ାଉ କଲେ ବେଆଇନ ପଥର ଚାଲାଣକୁ ରୋକାଯାଇ ପାରନ୍ତା ବୋଲି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି।
ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପକ୍ଷରୁ ବିଭିନ୍ନ ପାଠ୍ୟକ୍ରମ ପାଇଁ ଆଜିଠୁ ୱେବ୍ କାଉନସେଲିଂ କରାଯିବ। ବିଟେକ୍, ବିଆର୍କ, ବିପ୍ଲାନ୍, ବିକ୍ୟାଟ୍ ଓ ଇଣ୍ଟିଗ୍ରେଟେଡ୍ ଏମ୍ଏସ୍ସି ପାଠ୍ୟକ୍ରମର କାଉନସେଲିଂ ହେବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଛାତ୍ରଛାତ୍ରୀ ଓ ଓଜେଇ ୱେବସାଇଟ୍ରେ ଦେଖିପାରିବେ।
ଆଜିଠୁ ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ ଏବଂ ଚଏସ୍ ଲକିଂ ଆରମ୍ଭ ହେବ, ଯାହା 2 ତାରିଖରେ ସରିବ। 5 ନଭେମ୍ବରରେ ପ୍ରଥମ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ପ୍ରକାଶ ପାଇବ। 5ରୁ 8 ତାରିଖ ଭିତରେ ଛାତ୍ରଛାତ୍ରୀ ଅନଲାଇନରେ ରିପୋର୍ଟିଂ ଏବଂ ଫି ଦାଖଲ କରିପାରିବେ। ଏହାପରେ ବିଟେକ୍ ର୍ୟାଙ୍କଧାରୀ ଏବଂ ଆଗରୁ ପଞ୍ଜୀକରଣ କରିନଥିବା ଜେଇ ମେନ୍ ର୍ୟାଙ୍କଧାରୀମାନେ ସ୍ୱତନ୍ତ୍ର ଓଜେଇ ପାଇଁ 6ରୁ 11 ନଭେମ୍ବର ଯାଏଁ ପଞ୍ଜୀକରଣ କରିପାରିବେ।
14 ନଭେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ ହେବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 14ରୁ 16 ତାରିଖ ଭିତରେ ଅନଲାଇନ୍ ରିପୋର୍ଟିଂ କରିବେ। 21 ନଭେମ୍ବରରେ ଶେଷ ପର୍ଯ୍ୟାୟ ସିଟ୍ ଆଲଟମେଣ୍ଟ କରାଯିବ।
ଲଘୁଚାପ ସକ୍ରିୟ, ଆହୁରି 3 ଦିନ ବର୍ଷିବ। ଲଘୁଚାପ କ୍ଷେତ୍ର ଗତକାଲି ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ତଥା ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଥିଲା। ଏହାସହ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତନଠାରୁ 5.8 କିଲୋମିଟର ଯାଏଁ ବାୟୁମଣ୍ଡଳରେ ବ୍ୟାପିଛି।
ତେବେ ରାଜ୍ୟରେ ଆସନ୍ତା 20 ତାରିଖ ସକାଳ ପର୍ଯ୍ୟନ୍ତ ବିଭିନ୍ନ ଜିଲ୍ଲାରେ ବର୍ଷା ପବନ ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ର ଅଶାନ୍ତ ହେତୁ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ନିମନ୍ତେ ବାରଣ କରାଯାଇଛି।
ଲଗାଣ ବର୍ଷାରେ ବେହାଲ ପର୍ଯ୍ୟଟକ। ବିଶ୍ୱ ପର୍ଯ୍ୟଟନ ସ୍ଥଳୀ କୋଣାର୍କ ସୂର୍ଯ୍ୟ ମନ୍ଦିର ପରିସରରେ ବର୍ଷା ଯୋଗୁଁ ପାଣି ଜମି କୃତ୍ରିମ ହ୍ରଦର ଭ୍ରମ ସୃଷ୍ଟି କରୁଛି। ସେପଟେ ପର୍ଯ୍ୟଟକଙ୍କ ପାଇଁ ମନ୍ଦିର ବେଢ଼ାରେ କୌଣସି ଆଶ୍ରୟସ୍ଥଳୀ ନଥିବାରୁ ପର୍ଯ୍ୟଟକ ନାହିଁ ନଥିବା ହୀନସ୍ତା ହେଉଛନ୍ତି। ପ୍ରତ୍ନତତ୍ତ୍ୱ ବିଭାଗ ଦୃଷ୍ଟି ଦେବାକୁ ଦାବି ହେଉଛି।
ପାରିବାରିକ କଳହର କରୁଣ ପରିଣତି। ବୋହୂକୁ ଶାଶୁ ପଥରରେ ଛେଚି ହତ୍ୟା କରିଥିବା ଅଭିଯୋଗ। ଘଟଣା ଘଟିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ଶ୍ରୀରାମପୁର ଗ୍ରାମରେ। ଗାଁର ପୀତବାସ ପରିଡ଼ାଙ୍କ ଭଉଣୀ ଶାନ୍ତିଲତା 10 ବର୍ଷ ତଳେ ବଡ଼ଚଣା ଥାନା ଅଧୀନ ହରିଚନ୍ଦନପୁର ଗ୍ରାମର ତରୁ ଦାସଙ୍କୁ ବିବାହ କରିଥିଲେ। ଦୀର୍ଘ ଦିନ ଧରି ଶାଶୁ ଓ ବୋହୂଙ୍କ ମଧ୍ୟରେ ପାରିବାରିକ କଳହ ଲାଗି ରହିଥିଲା।
କଳହ ଏତେ ପରିମାଣରେ ବଢ଼ିଯାଇଥିଲା ଯେ ଶାଶୁ ବୋହୂ ଶାନ୍ତିଲତାଙ୍କୁ ପଥରରେ ଛେଚି ଦେଇଥିଲେ। ଘଟଣାସ୍ଥଳରେ ବୋହୂ ଶାନ୍ତିଲତାଙ୍କୁ ଗୁରୁତର ଅବସ୍ଥାରେ ବଡ଼ଚଣା ମେଡିକାଲ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଏନେଇ ବୋହୂ ଶାନ୍ତିଲତାଙ୍କ ବାପଘର ପକ୍ଷରୁ ବଡ଼ଚଣା ଥାନାରେ ଲିଖିତ ଅଭିଯୋଗ କରାଯାଇଛି।
କେନ୍ଦୁଝର ଜିଲ୍ଲାର ସଦର ଥାନା ଅଞ୍ଚଳରେ ଉପର ଗ୍ରାମ ନିକଟରେ ଡମ୍ଫର ଓ ବାଇକ୍ ମଧ୍ୟରେ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣ ଆହତ ହୋଇଛନ୍ତି। ସେଥିମଧ୍ୟରୁ ଜଣେ ଗୁରୁତର ହୋଇ କେନ୍ଦୁଝର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି।
ଖବର ପାଇ ପୋଲିସ ପହଞ୍ଚି ଗୁରୁତରମାନଙ୍କୁ ଆମ୍ବୁଲାନ୍ସରେ ଡାକ୍ତରଖାନାକୁ ପଠାଇଛି। ଦୁର୍ଘଟଣା ଘଟାଇଥିବା ଡମ୍ଫରକୁ ଅଟକ ରଖିଛି। ତେବେ ଗୁରୁତରମାନେ ଉପର କଇଁସାରିର ବୋଲି ଜଣାପଡ଼ିଛି।
ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ 443 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ସଂକ୍ରମିତଙ୍କ ସଂଖ୍ୟା 10,35,077 ପହଞ୍ଚିଛି।
ଏଥିମଧ୍ୟରୁ 4957ଟି ଆକ୍ଟିଭ କେସ୍ ରହିଥିବା ବେଳେ 10,21,742 ଜଣ ସୁସ୍ଥ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 258 ଜଣ କ୍ୱାରେଣ୍ଟାଇନ୍ରୁ ହୋଇଥିବା ବେଳେ 185 ଜଣ ଲୋକାଲ କେସ୍ ରହିଛନ୍ତି।
ସେହିପରି 18 ବର୍ଷରୁ କମ୍ ବୟସର 75 ଜଣ ପଜିଟିଭ୍ ରହିଛନ୍ତି। ଅନୁଗୁଳରୁ ଜଣେ, ବାଲେଶ୍ୱରରୁ 14, ବରଗଡ଼ରୁ 2, ଭଦ୍ରକରୁ 5, ବଲାଙ୍ଗୀରରୁ 3, କଟକରୁ 27, ଗଞ୍ଜାମରୁ ଜଣେ, ଜଗତସିଂହପୁରରୁ 7, ଯାଜପୁରରୁ 11 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କଳାହାଣ୍ଡିରୁ ଜଣେ, କେନ୍ଦ୍ରାପଡ଼ାରୁ 10, ଖୋର୍ଦ୍ଧାରୁ 243, କୋରାପୁଟରୁ 4, ମୟୂରଭଞ୍ଜରୁ 20, ନୟାଗଡ଼ରୁ 4, ପୁରୀରୁ 13, ରାୟଗଡ଼ାରୁ 2, ସମ୍ବଲପୁରରୁ 6, ସୁନ୍ଦରଗଡ଼ରୁ 11, ଷ୍ଟେଟ୍ ପୁଲରୁ 58 ଜଣ ଚିହ୍ନଟ ହୋଇଛନ୍ତି।
ରାଜ୍ୟରେ ଗତ 24 ଘଣ୍ଟାରେ 3 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8285କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ କଟକ, ଜଗତସିଂହପୁର, ସୁନ୍ଦରଗଡ଼ ଜିଲ୍ଲାରୁ ଜଣେ ଲେଖାଏଁ ରହିଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ କମୁଛି। ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 20,000 ତଳକୁ ଖସିଛି। 24 ଘଣ୍ଟାରେ 15,981 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 166 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 3,40,00,000 53,573ରେ ପହଞ୍ଚିଛି।
ସେହିପରି ମୃତ୍ୟୁ ସଂଖ୍ୟା 4,51,980ରେ ପହଞ୍ଚିଛି। ଏବେ ଦେଶରେ 2,01,632 ସକ୍ରିୟ ମାମଲା ରହିଛି। ସେପରି 3,33,99,961 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପୁଣି ବଢ଼ିଲା ତୈଳ ଦର। ପେଟ୍ରୋଲ ଓ ଡିଜେଲ ଲିଟର ପ୍ରତି 35 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ପେଟ୍ରୋଲ ଲିଟର ପ୍ରତି ଦର 105 ଟଙ୍କା 84 ପଇସା ଓ ଡିଜେଲ ଦର 94 ଟଙ୍କା 52 ପଇସାକୁ ବୃଦ୍ଧି ପାଇଛି।
ସେପଟେ ମୁମ୍ବାଇରେ ପେଟ୍ରୋଲ ଦର 111 ଟଙ୍କା 77 ପଇସା ଏବଂ ଡିଜେଲ ଦର 102 ଟଙ୍କା 52 ପଇସାରେ ପହଞ୍ଚିଛି। ଭୁବନେଶ୍ୱରରେ ପେଟ୍ରୋଲ 105 ଟଙ୍କା 83 ପଇସା ଏବଂ ଡିଜେଲ ଦର 102 ଟଙ୍କା 17 ପଇସାକୁ ବୃଦ୍ଧି ପାଇଛି।
ମଧ୍ୟପ୍ରଦେଶ ରାଜଧାନୀ ଭୋପାଳରେ ମୂର୍ତ୍ତି ବିସର୍ଜନ ସମୟରେ କାର ଦୁର୍ଘଟଣା। ପ୍ରବଳ ଲୋକ ଭିଡ଼ ଥିବାବେଳେ ଆଜି ସକାଳେ ଏହି ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ କିଛି ଲୋକ ଆହତ ହୋଇଥିବା ବେଳେ ଅଭିଯୁକ୍ତ ଡ୍ରାଇଭର ଫେରାର ହୋଇଯାଇଛି।
ସିଂଘୁ ବର୍ଡରରେ ହତ୍ୟାକାଣ୍ଡ ମାମଲାରେ ଆଉ ଜଣେ ଗିରଫ। ଏହା ସହିତ ମାମଲାରେ ଗିରଫ ସଂଖ୍ୟା ମୋଟ 4 ଜଣଙ୍କୁ ବୃଦ୍ଧି ପାଇଛି। ଅମୃତସରରୁ ଅଭିଯୁକ୍ତ ନିହଙ୍ଗ ନାରାୟଣ ସିଂଙ୍କୁ ଗିରଫ କରିଛି ପୋଲିସ। ହତ୍ୟା ମାମଲାରେ ଅନ୍ୟ ଦୁଇ ଅଭିଯୁକ୍ତ ଆତ୍ମସମର୍ପଣ କରିଛନ୍ତି।
ଅଭିଯୁକ୍ତ ସରବଜିତକୁ 7 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି ପୋଲିସ। ସେପଟେ କୃଷକ ଆନ୍ଦୋଳନ ସହ ଖଲିସ୍ତାନ କନେକ୍ସନ ସାମ୍ନାକୁ ଆସିଛି। ଖଲିସ୍ତାନୀ ଆତଙ୍କବାଦୀ ଭିଣ୍ଡରୱାଲକୁ ବିରୋଧରେ ପ୍ରତିଶୋଧ ନେବା ପାଇଁ ଚେତାବନୀ ଶୁଣାଇଥିଲେ ଅଭିଯୁକ୍ତ।
ଲଖବୀର ହତ୍ୟା ଅଭିଯୁକ୍ତ ବାବା ନାରାୟଣର ଭାଇରାଲ ହୋଇଥିବା ଭିଡିଓରୁ ଏହା ସୁରାକ ମିଳିଛି। ଏପଟେ ସିଂଘୁ ବର୍ଡରରେ କୃଷକଙ୍କ ଆନ୍ଦୋଳନ ନେଇ ସିଆଇଡି ହରିୟାଣା ସରକାରଙ୍କୁ ରିପୋର୍ଟ ଦେଇଛି।
ଆଜି ୟୁପିର ଅମରୋହାରେ କୃଷକଙ୍କ ମହାପଞ୍ଚାୟତ ଜାରି। ଏଥିରେ କୃଷକ ନେତା ରାକେଶ ଟିକାୟତ ମଧ୍ୟ ସାମିଲ ହୋଇଛନ୍ତି।
ବହୁ ସଂଖ୍ୟାରେ କୃଷକ ମହାପଞ୍ଚାୟତରେ ସାମିଲ ହୋଇଛନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସେପଟେ ନକଲି କୃଷକ ବର୍ଡର ଖାଲି କରିବା ପାଇଁ ସ୍ଥାନୀୟ କୃଷକ ଦାବି ଉଠାଇଛନ୍ତି।
ଶ୍ରୀନଗରରେ ଆତଙ୍କବାଦୀ ଦୁଇ ଜଣ ଅଣ କାଶ୍ମୀରଙ୍କୁ ହତ୍ୟା କରିଛନ୍ତି। ମୃତକଙ୍କ ମଧ୍ୟରେ ବିହାରର ଜଣେ ଗୁପଚୁପ ବିକାଳି, ଉତ୍ତରପ୍ରଦେଶର ସଗୀର ଅହମ୍ମଦ ଅଛନ୍ତି। ଗୁଳିଚାଳନା କରି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଆତଙ୍କବାଦୀ।
ମୃତ ବ୍ୟବସାୟୀ ବିହାର ଅଞ୍ଚଳର ହୋଇଥିବା ସୂଚନା ମିଳିଛି। ମୃତକଙ୍କ ନାଁ ଅରବିନ୍ଦ କୁମାର। ସେପଟେ ଘଟଣାକୁ ନେଇ ଉପରାଜ୍ୟପାଳ ମନୋଜ ସିହ୍ନା ଆତଙ୍କବାଦୀଙ୍କୁ ଚେତାବନୀ ଦେଇଛନ୍ତି।
ଜମ୍ମୁ କାଶ୍ମୀର ପୁଞ୍ଚରେ ମୁହାଁମୁହିଁ ସୁରକ୍ଷାକର୍ମୀ ଓ ଆତଙ୍କବାଦୀ। ପୁଲୱାମାର ପମ୍ପୋର ଇଲାକାରେ ଚାଲିଥିବା ଏନକାଉଣ୍ଟରରେ ସୁରକ୍ଷାକର୍ମୀ ପ୍ରାୟ 10 ଆତଙ୍କବାଦୀଙ୍କ ସହ ଲସ୍କର କମାଣ୍ଡର ମୁସ୍ତାକ ଖାଣ୍ଡେକୁ ଘେରି ନେଇଛନ୍ତି।
ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଟପ୍ 10 ଆତଙ୍କବାଦୀ ଏବଂ ଲସ୍କରୀ ତୋଇବାର କମାଣ୍ଡର ଉମର ମୁସ୍ତାକ ଖାଣ୍ଡେକୁ ସେନା ଘେରିଛି। ମୁସ୍ତାକ କାଶ୍ମୀରର ଭଗତ ଇଲାକାରେ ଦୁଇ ପୋଲିସ କର୍ମୀଙ୍କୁ ଦୟନୀୟ ଭାବେ ହତ୍ୟା କରିବା ସହ ଅନେକ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଅଛି। ଏହି ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ମଧ୍ୟ ନିହତ ହୋଇଥିବା ସୂଚନା ମିଳିଛି।
3 ଦିନ ପୂର୍ବରୁ ଏହି ଇଲାକାରେ ଆତଙ୍କବାଦୀଙ୍କ ଗୁଳିରେ ଦୁଇ ଯବାନ ଶହୀଦ ହୋଇଥିଲେ। ସେବେଠାରୁ ଅଞ୍ଚଳକୁ ଘେରାବନ୍ଦୀ କରି ସେନା ଅପରେସନ ଜାରି ରଖିଛି। ଚଳିତ ବର୍ଷ ଫେବୃଆରୀ ମାସରେ ମୁସ୍ତାକ ପୋଲିସ କର୍ମୀଙ୍କୁ ଟାର୍ଗେଟ କରିଥିଲା। ଭଗତ ଅଞ୍ଚଳରେ ପୋଲିସ ପାର୍ଟି ଉପରେ ଆଖିବୁଜା ଗୁଳି ଚଳାଇଥିଲା। ଏଥିରେ ଦୁଇ ପୋଲିସ କର୍ମୀ ଶହୀଦ ହୋଇଥିଲେ।
ଲଗାଣ ବର୍ଷା କେରଳକୁ ବୁଡ଼ାଇଛି। 5ଟି ଜିଲ୍ଲାରେ ଉବୁଡୁବୁ ସ୍ଥିତି। ଲଘୁଚାପ ଜନିତ ଲଗାଣ ବର୍ଷାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଚାରିଆଡ଼େ ଖାଲି ପାଣି ଆଉ ପାଣି। ଘରଦ୍ୱାର, ରାସ୍ତାଘାଟ ସବୁଠି ବୁଡ଼ିଛି। ରାସ୍ତାରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ମୀନାଚଳ ଏବଂ ମାନିମାଲ ନଦୀର ଜଳସ୍ତର ବୃଦ୍ଧି ପାଇବା ସହିତ ଜନବସତିରେ ପଶିଛି ପାଣି। ପାଣି ସୁଅରେ ଭାସି ଯାଇଛି ଗାଡ଼ି ମୋଟର।
କେରଳରେ ବର୍ଷା ଓ ଭୂସ୍ଖଳନରେ 15 ଜଣଙ୍କୁ ଅଧିକ ମୃତ୍ୟୁ ହୋଇଛି। ବହୁ ଲୋକ ନିଖୋଜ ଅଛନ୍ତି। ଲଗାଣ ବର୍ଷାରେ ବେଶୀ କ୍ଷତି ସହିଛି ଇଦୁକି, କୋଟାୟମ ଓ ପଥାନମଥିଟା ଜିଲ୍ଲା। ଏସବୁ ଜିଲ୍ଲାର ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହୋଇଛି। ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ହୋଇଛି। ବିଭିନ୍ନ ସ୍ଥାନକୁ ବିଚ୍ଛିନ୍ନ ହୋଇଛି ଯୋଗାଯୋଗ।
ଆଜି ମଧ୍ୟ ବର୍ଷା ହେବାର ସମ୍ଭାବନା ଥିବାରୁ ପଥାନମଥିଟା, କୋଟାୟମ, ଏର୍ଣ୍ଣାକୁଲମ, ଇଦୁକି, ଥ୍ରିସୁର ଏବଂ ପଲକଡ଼ ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରାଯାଇଛି। ବର୍ଷା ହେବାକୁ ଥିବାରୁ ସାବରୀମାଳା ମନ୍ଦିର ଏବଂ ନ ଖୋଲିବାକୁ ସ୍ଥିର ହୋଇଛି। ସେହିପରି ସ୍କୁଲ କଲେଜ ମଧ୍ୟ ବନ୍ଦ କରିଦିଆଯାଇଛି। ଉଦ୍ଧାର କାର୍ଯ୍ୟ ଲାଗି କେରଳ ସରକାର ଏନ୍ଡିଆର୍ଏଫ୍ ଏବଂ ସ୍ଥଳସେନାର ବାୟୁସେନାର ସାହାଯ୍ୟ ଲୋଡ଼ିଛନ୍ତି।
ଆଜିଠାରୁ ଆରମ୍ଭ ହେଉଛି ଫଟାଫଟ କ୍ରିକେଟ ଟି20 ମହାସମର। ଆଜି ପ୍ରଥମ ମ୍ୟାଚ୍ ଓମାନ ଓ ପପୁଆ ନ୍ୟୁ ଗୁଏନିଆ ମଧ୍ୟରେ ଖେଳାଯିବ। ଅଲ୍ ଅମେରାଟ କ୍ରିକେଟ ଗ୍ରାଉଣ୍ଡରେ ଅପରାହ୍ନ 3:30ରେ ଖେଳାଯିବ ପ୍ରଥମ ମ୍ୟାଚ୍। ସେହିପରି ଦ୍ୱିତୀୟ ମ୍ୟାଚ୍ରେ ସନ୍ଧ୍ୟା 7:30ରେ ମୁହାଁମୁହିଁ ହେବେ ବାଂଲାଦେଶ ଓ ସ୍କଟଲ୍ୟାଣ୍ଡ।
ଅକ୍ଟୋବର 17ରୁ ନଭେମ୍ବର 14 ଯାଏଁ ଖେଳାଯିବ ଏହି ଆଇସିସି ଟୁର୍ଣ୍ଣାମେଣ୍ଟ। ୟୁଏଇ ଏବଂ ଓମାନରେ ଟି20 ବିଶ୍ୱକପ୍ର ସମସ୍ତ ମ୍ୟାଚ୍ ଖେଳାଯିବ। ନଭେମ୍ବର 14ରେ ଟାଇଟଲ ପାଇଁ ଲଢ଼େଇ ହେବ। ଆସନ୍ତା 24ରେ ଭାରତ ପାକିସ୍ତାନ ମୁକାବିଲା ହେବାକୁ ଯାଉଛି।
ଅନ୍ୟାନ୍ୟ ଖବରକୁ ଆସିବା। ପିଲାଙ୍କୁ ଦିଆଯିବ ସ୍ୱତନ୍ତ୍ର ଫୋକସ୍। ସ୍କୁଲ ଖୋଲିବା ପରେ ଗୁରୁତ୍ୱ। ମିଳିତ ଭାବେ ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ କରିବ ମନିଟର।
ରାଜ୍ୟରେ ପୂଜା ଛୁଟି ପରେ ଅଷ୍ଟମ ଏବଂ ଏକାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। ତେବେ ଶୀତ ଋତୁ ତଥା ଧୀରେ ଧୀରେ ସଂକ୍ରମଣ ଉପରମୁହାଁ ସ୍ଥିତି ପିଲାଙ୍କ ଉପରେ ସ୍ୱତନ୍ତ୍ର ଧ୍ୟାନ ଦେବାକୁ ଅଣ୍ଟା ଭିଡ଼ିଛି ଉଭୟ ବିଭାଗ।
ସ୍କୁଲ ପିଲାଙ୍କ ଉପରେ କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ଏସବୁ ତଦାରଖ କରିବା ସହ ସ୍କୁଲ ଖୋଲିବା ପରେ ଲକ୍ଷଣ ଥିବା ପିଲାଙ୍କ ଟେଷ୍ଟିଂ, ସର୍ଭିଲାନ୍ସ ଓ ମନିଟରିଂ କରିବାକୁ ନିଷ୍ପତ୍ତି ହୋଇଛି।
ସେହିପରି ପୂଜା ସମୟରେ ସଂକ୍ରମଣ ନେଇ ସପ୍ତାହ ପରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି।
ପିଲାଙ୍କୁ କରୋନା ଟେନସନ୍। ବିଦ୍ୟାଳୟ ଖୋଲୁଛି, ଭୟ ବଢୁଛି। ପୂଜା ଛୁଟି ପରେ ପୁଣି ବିଦ୍ୟାଳୟ ସ୍ୱାଭାବିକ ହେବାକୁ ଯାଉଛି। ଚିରାଚରିତ ନବମ, ଦଶମ ଓ ଦ୍ୱାଦଶ ପରେ ଅଷ୍ଟମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଯାଉଛି। ତେବେ ତୃତୀୟ ଲହର ତଥା ଶୀତ ଋତୁରେ ସଂକ୍ରମଣ ଭୟ ଏବେ ସ୍କୁଲ ପିଲାଙ୍କ ଉପରେ କେନ୍ଦ୍ରୀଭୂତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ଗଣଶିକ୍ଷା ଓ ସ୍ୱାସ୍ଥ୍ୟ ବିଭାଗ ମିଳିତ ଭାବେ କାର୍ଯ୍ୟ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସ୍କୁଲ ପିଲାଙ୍କର କ'ଣ ସବୁ ଲକ୍ଷଣ ଅଛି କି ନାହିଁ, ଶିକ୍ଷକମାନେ ଟୀକା ନେଇଛନ୍ତି କି ନାହିଁ, ସେସବୁ ଅନୁଧ୍ୟାନ କରିବା ସହ ସ୍କୁଲର ଶିକ୍ଷକ, ଅଭିଭାବକ ସମସ୍ତେ ଟୀକା ନେବା ଜରୁରୀ ବୋଲି ସ୍ୱାସ୍ଥ୍ୟ ବିଭାଗ କହିଛି। ସ୍କୁଲ ଖୋଲିବା ପରେ ଲକ୍ଷଣ ଥିବା ପିଲାଙ୍କ ଟେଷ୍ଟିଂ ସାଙ୍ଗକୁ ସେମାନଙ୍କ ଉପରେ ସର୍ଭିଲାନ୍ସ ଟିମ୍ ନଜର ରଖିବ ବୋଲି ସେ କହିଛନ୍ତି। ସେହିପରି ପାର୍ବଣ ସମୟରେ ହେଉଥିବା ଭିଡ଼ ଉପରେ ନଜର ଥିବା ବେଳେ ପୂଜା ସମୟରେ କେତେ ସଂକ୍ରମଣ ବଢୁଛି ତାହା 7ରୁ 10 ଦିନ ମଧ୍ୟରେ ଜଣାପଡ଼ିବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି।
ସବୁ ସ୍କୁଲ ଟିଚର, ସ୍କୁଲର ଷ୍ଟାଫ୍ ମାନେ ସେମାନେ ଟୀକା ନିଅନ୍ତୁ, ପ୍ୟାରେଣ୍ଟସ୍ ମାନେ ସେମାନେ ଟୀକା ନିଅନ୍ତୁ, ସେମାନେ ପିଲାମାନଙ୍କୁ ବୁଝନ୍ତୁ ଯେ କୋଭିଡ଼ ସଚେତନତାଟା କ'ଣ। କାରଣ ଏଇ ଯେଉଁ ପିଲାଙ୍କର ଶିଶୁ ସୁଲଭ ଗୁଣ ଯୋଗୁଁ ସେମାନେ ଏଇଟା ଗଣଦେଖା କରିପାରନ୍ତି। ସେମାନେ ଗ୍ରୁପ୍ ପ୍ଲେରେ ଏଥିରେ ଖେଳକୁଦ ଏଥିରେ ମାତିକି ଏ ସୋସିଆଲ ଡିଷ୍ଟାନ୍ସିଂଟା ସବୁବେଳେ ଯେ ସେମାନେ ପାଳନ କରିବାଟା ସମ୍ଭବ ନୁହଁ। ସେଇଟିକୁ ଆମେ କୌଣସି ମତେ ସ୍କୁଲ ଟିଚର ମାନେ, ସ୍କୁଲର ଷ୍ଟାଫ୍ ମାନେ, ପ୍ୟାରେଣ୍ଟ ମାନେ ପିଲାମାନଙ୍କୁ ମୋଟିଭେଟ୍ କରନ୍ତୁ, ଏନଫୋର୍ସ କରନ୍ତୁ, ସେଥିରେ ବହୁତ ପରିମାଣରେ କମିଯିବ।
ସ୍କୁଲ ଖୋଲିଲା ପରେ ଯେମିତି ଆମର ଟେଷ୍ଟିଂ ହୁଏ, ସିମ୍ପଟୋମେଟିକ୍ ଟେଷ୍ଟିଂ ହୁଏ, ଯଦି ସିମ୍ପଟମ୍ସ ଅଛି, ଯଦି ଜଣେ କି ହାଇ ଏରିଆରୁ ଆସିଛି ସେଇଭଳିଆ ଟେଷ୍ଟିଂ। ଆମେ ତ ଟେଷ୍ଟିଂ ଆମର ମେନ୍ ଆୟୁଧ ହେଲା ଟେଷ୍ଟିଂ। ନା, ସର୍ଭେଲାନ୍ସଟା ଟୋଟାଲ ଗୋଟେ ଏରିଆରେ ହେଉଛି, ତା ଭିତରେ ଗୋଟେ ସ୍କୁଲଟେ ଅଛି। ସେ ସ୍କୁଲରେ ଯଦି ସିମ୍ପଟମ୍ସ ଅଛନ୍ତି, ଆଗରୁ ତ କୁହା ହେଇଥିଲା, ନିଆ ହେଇଥିଲା, ଟିଚରମାନଙ୍କୁ ଭ୍ୟାକ୍ସିନେସନ୍ କରାହେଇଛି। ଯଦି ସ୍କୁଲରେ ସିମ୍ପଟୋମେଟିକ୍ ବଢ଼ିବେ, ଆମେ ତାର କଣ୍ଟେନମେଣ୍ଟ ମେଜର୍ସ ନେବା, ଏବେ ଏତେ ବ୍ୟସ୍ତ ହେବାନି।
ତେବେ ଅଷ୍ଟମ ଏକାଦଶ ଶ୍ରେଣୀ ଖୋଲିବା ନେଇ ପଞ୍ଚାୟତିରାଜ ବିଭାଗ ସଚିବ ଓ ଗଣଶିକ୍ଷା ବିଭାଗ ସଚିବ ମିଳିତ ଭାବେ ପ୍ରସ୍ତୁତି ନେଇ ସମସ୍ତ ଜିଲ୍ଲାପାଳଙ୍କୁ ଆଜି ଚିଠି ଲେଖି ଏସ୍ଓପି ଜାରି କରିଛନ୍ତି। ସ୍କୁଲ ଖୋଲିବା ପୂର୍ବରୁ ଏସ୍ଏମ୍ସି ଓ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟରେ ବୈଠକ ଡକାଯିବା ସହ ପଞ୍ଚାୟତିରାଜ ବିଭାଗ ତୃଣମୂଳ ସଦସ୍ୟ ସହ ମିଶି ସ୍କୁଲର ଭିତ୍ତିଭୂମିକୁ ସଜାଡ଼ିବେ ଏବଂ ସରକାରଙ୍କ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ସଫାଇ ଉପରେ ଗୁରୁତ୍ୱ ଦେଇ କୋଭିଡ ନିର୍ଦ୍ଦେଶାବଳୀ ପାଳନ କରିବାକୁ କୁହାଯାଇଛି। ଡିଇଓ, ଡିପିସି ଏବଂ ବିଓ ନିୟମ ପାଳନ ନେଇ ତଦାରଖ କରିବେ ଏବଂ ଓସେପାକୁ ରିପୋର୍ଟ ଦେବେ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ଏସବୁ ସହ ପିଲାଙ୍କ ଭିତରେ ସ୍କୁଲ ଯିବାକୁ ଆଗ୍ରହ ଏବଂ ଶିକ୍ଷା ସହ ସ୍ୱାସ୍ଥ୍ୟକୁ ଗୁରୁତ୍ୱ ଦେଇ ସ୍କୁଲ ଖୋଲିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ମନ୍ତ୍ରୀ କହିଛନ୍ତି।
ଆମେ ଗୁରୁତ୍ୱ ନିଶ୍ଚିତ ଭାବରେ ଦେବୁ। ସ୍ୱାସ୍ଥ୍ୟ ବିଭାଗ ସହିତ ଆମର କୋର୍ଡିନେସନ୍ ହେଇଛି ଏବଂ ସ୍ୱାସ୍ଥ୍ୟ ବିଭାଗର ଯିଏ ଡିଏମ୍ଇଟି ଆଜି ମଧ୍ୟ ସେ କହିଛନ୍ତି, ଆଗରୁ ଆମେ ଶିକ୍ଷକମାନଙ୍କୁ ଟୀକା ନେବା ସମ୍ପର୍କରେ ସ୍ୱତନ୍ତ୍ର ଭାବରେ ନିର୍ଦ୍ଦେଶ ଆମେ ଆଗ୍ରହ ପ୍ରକାଶ କରିଥିଲୁ ଏବଂ କେନ୍ଦ୍ର ସରକାର ମଧ୍ୟ କହିଲା ପରେ ସମସ୍ତ ଶିକ୍ଷକମାନେ ଟୀକା ନେଇସାରିଛନ୍ତି। ଆମେ ଦେଖିବୁ ନିଶ୍ଚିତ ଭାବରେ କୌଣସି ଜଣେ ଶିକ୍ଷକ ବିନା ଟୀକା ନ ନେଇକରି ଯେପରି ସ୍କୁଲକୁ ଘଟଣା ନଯାଏ, ସେ କଥାଟି ନିଶ୍ଚିତ ଭାବରେ ଆଜି ଡିଓମାନଙ୍କୁ ଭାବରେ ଗୁରୁତ୍ୱ ଦିଆହେବ।
ଏସବୁ ଭିତରେ ପାଠପଢ଼ା ସହ ପିଲାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ରହୁ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ମନୋଜଙ୍କ ସହ ଶାନ୍ତ ସ୍ୱରୂପ ରାଉତ, ଜୀ ମିଡିଆ।